କଟକରେ କମିଶନରେଟ ପୋଲିସକୁ ବଡ଼ ଧରଣର ସଫଳତା। ଆନ୍ତଃଜିଲ୍ଲା ବାଇକ୍ ଲୁଟେରା ଗ୍ୟାଙ୍ଗର 9 ଜଣଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଏମାନଙ୍କ ମଧ୍ୟରେ ଅଛି ଜଣେ ନାବାଳକ। ମାଲଗୋଦାମ ଥାନା ପୋଲିସ ଏମାନଙ୍କୁ ଗିରଫ କରିବା ସହିତ ଏହି ଗ୍ୟାଙ୍ଗଠାରୁ 32ଟି ବାଇକ୍ ଜବତ କରିଛି। ଏହି ଗ୍ୟାଙ୍ଗ କଟକ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲା ଯଥା ଖୋର୍ଦ୍ଧା, ଗଞ୍ଜାମ, କେନ୍ଦ୍ରାପଡ଼ା, ଅନୁଗୁଳ ଆଦିରେ ସକ୍ରିୟ ଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି CP Soumendra Priyadarshi.
ଆଜି ଗୋଟେ ବଡ଼ ସଫଳତା ମିଳିଛି। କଟକ ପୁଲିସ ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଇଆଇସି ମାଲଗୋଦାମ 32ଟା ଚୋରା ମୋଟରସାଇକେଲ ରିକଭରି କରିଛନ୍ତି ଏବଂ ତା ସାଙ୍ଗେ ସାଙ୍ଗେ 9 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି। ଆମର ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ଦୁଇଟା ଦିଗ ପ୍ରତି ଆମେ ବେଶ ଗୁରୁତ୍ୱ ଦେଇ ଆସିଥାଉ। ଗୋଟେ ହେଲା ଚୋରା ମୋଟର ବାଇକ୍ ଓ ଦ୍ୱିତୀୟ ହେଲା ଆର୍ମସ। ସବୁବେଳେ ଏ ଦୁଇଟା ଉପରେ ଯେତେବେଳେ ବିଶେଷ ଦିଗ ଦିଆଯାଇଥାଏ, ନର୍ମାଲ କ୍ରାଇମ୍ କମିଥାଏ। ସବୁଠୁ ଖୁସିର କଥା ହେଲା ଯେ ଏଇ ବର୍ଷ 2021ରେ କଟକ ଅର୍ବାନ୍ ପୋଲିସ ଡିଷ୍ଟ୍ରିକ୍ଟ 157ଟା ଚୋରା ମୋଟରସାଇକେଲ ଜବତ କରିସାରିଲାଣି, ଯେଉଁଠିକି 136ଟି କେସ୍ ହେଇଛି। ଏଇ ଯେଉଁ ଚୋରା ମୋଟରସାଇକେଲ ଜବତ ହେଇଛି, ଆମେ ନେକ୍ସଟ ଷ୍ଟେପ୍ରେ ଏଇ ମୋଟରସାଇକେଲ କେଉଁଠୁ ଚୋରି ଯାଇଥିଲା ସେ ବିଷୟରେ ଡିଟେଲ୍ସ ୱାର୍କଆଉଟ୍ କରୁଛୁ ଏବଂ ଯଥାଶୀଘ୍ର ଏ ମୋଟରସାଇକେଲ ଓନରଙ୍କୁ ଏ ଗାଡ଼ିକୁ ଆମେ ହସ୍ତାନ୍ତର କରିବୁ।
କଟକରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।